ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ ଜଣାଉଛି ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ବନେଇବାର କାରଣ, ତ ସାଙ୍ଗମାନେ, ଏଇ ଯେଉଁ ଦେଖୁଛନ୍ତି 2 ଟଙ୍କିଆଟି, ଏପଟେ ଦେଖନ୍ତୁ, ତାପରେ ଆମର ଏପଟେ ଦେଖନ୍ତୁ। ତ ସାଙ୍ଗମାନେ, ଯେଉଁ ଆମର ୟୁଟ୍ୟୁବରେ ଭିଡ଼ିଓ ଆସୁଛି ଯେ ଟଙ୍କାଟେ କି 2 ଟଙ୍କିଆ ଯଦି ଆପଣମାନଙ୍କ ପାଖରେ ଅଛି ଦିଅନ୍ତୁ, ଆପଣଙ୍କୁ ବହୁତ ସାରା ପଇସା ମିଳିବ। ତ ସାଙ୍ଗମାନେ, ଭିଡ଼ିଓ ବି ବହୁତ ଦେଖୁଥିବେ, ୟୁଟ୍ୟୁବରେ ଆସୁଛି, ଲୋକମାନେ ସେ ପ୍ରୟାସ କରିକି ବହୁତ ଠକେଇ ହେଇଯାଉଛନ୍ତି। ତ ସାଙ୍ଗମାନେ, ସେଇଥିପାଇଁ ମୋର କହିବାର କାରଣ ଯେ ସେମିତି ଭିଡ଼ିଓରେ ଦେଖିକି ପଇସା ପାଇବି କହିକି ନିଜ ଆକାଉଣ୍ଟ ନମ୍ବର ଆଉ ସବୁ କିଛି ଦେଇକି ଠକେଇ ହେବାରୁ ବଞ୍ଚିତ ରୁହନ୍ତୁ। ଜମା ବି ସେଥିରେ ପଡ଼ିବା କଥା ନୁହଁ। ବହୁତ ଲୋକ ବି ଦେଖୁଥିବେ ଭିଡ଼ିଓରେ ଆପଣମାନେ, ୟୁଟ୍ୟୁବରେ ବହୁତ ଲୋକ ବି ଠକେଇ ହେଇଯାଉଛନ୍ତି। ତ ସାଙ୍ଗମାନେ, ଏମିତି 5 ଟଙ୍କିଆ, 2 ଟଙ୍କିଆ, 3 ଟଙ୍କିଆ ଦିଅନ୍ତୁ, ଏତିକି ଲକ୍ଷ ଟଙ୍କା ନିଅନ୍ତୁ ବୋଲି କହୁଛନ୍ତି। ତ ସାଙ୍ଗମାନେ, ଏସବୁ ବେକାରିଆ ଜିନିଷ, ଏଇସବୁ ଜିନିଷରେ ପଡ଼ିବା କଥା ନୁହଁ ଜମା ବି। ସେଥିପାଇଁ ମୁଁ ଭାବିଲି ଭିଡ଼ିଓଟି ବନାଏ, ସାଙ୍ଗମାନଙ୍କୁ ସମସ୍ତଙ୍କୁ ସତର୍କ କରିଦେବାଟା ନିହାତି ଦରକାର। ସେଥିପାଇଁ ମୁଁ ଏଇ ଭିଡ଼ିଓଟି ବନେଇଛି। ଦେଖନ୍ତୁ ସାଙ୍ଗମାନେ, ଯଦି ଆପଣମାନେ ବି ସେମିତି କିଛି ଭାବୁଛନ୍ତି ବହୁତ ସାରା ପଇସା ମିଳିବ ବୋଲି, ନିହାତି ସେମିତି ଭିଡ଼ିଓରୁ ଦୂରେଇକି ରହିବା ନିହାତି ଦରକାର। ସାଙ୍ଗମାନେ, ସୁରକ୍ଷିତ ରୁହନ୍ତୁ, ଦୂରେଇକି ରୁହନ୍ତୁ, ଆଉ ଯେଉଁଟା ଭଲ ଜିନିଷ ସେଥିରେ ମୁଣ୍ଡ ପୁରାନ୍ତୁ, ବେକାରିଆ ଜିନିଷରେ ଜମା ବି ମୁଣ୍ଡ ପୁରାନ୍ତୁ ନାହିଁ। ତ ସାଙ୍ଗମାନେ, ଏଇ ଯେଉଁ ପେଟିରେ 500 ଟଙ୍କିଆ ଦେଖାହେଉଛି, ଆପଣମାନେ ଭାବୁଛନ୍ତି କି ପେଟିରେ ବହୁତ ପଇସା ଅଛି ବୋଲି, ତ ସେମିତି କିଛି ବି ନୁହଁ। ଆପଣଙ୍କୁ କହିବା ବୁଝେଇବା ଅନୁସାରେ ମୁଁ ଆପଣମାନଙ୍କର ଲୋଭ ରହୁଛି କି ନାହିଁ ବୋଲି ମୁଁ ଖାଲି କେତେଟା ରଖିଥିଲି 500 ଟଙ୍କିଆ। ଦେଖନ୍ତୁ କେମିତି କରିକି ରଖିଛି। ଜମା ବି ଜିନିଷରେ ଲୋଭ କରିବା କଥା ନୁହଁ, ଲୋଭ କରନ୍ତୁ ନାହିଁ। ତ ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ।